କଳିଙ୍ଗ ସମାଚାର।
ଝାରସୁଗୁଡ଼ା ଜିଲ୍ଲାର ବନ୍ଧବାହାଲ ଅଞ୍ଚଳରେ ଦୁଇ ଶିଶୁ ଶ୍ରମିକ କାମ କରୁଥିବାର ସୂଚନା ଚାଇଲ୍ଡ ଲାଇନ୍କୁ ଆସିଥିଲା। ଆଜି ଚାଇଲ୍ଡ ଲାଇନ୍ ତତ୍ପରତା ଦେଖାଇ ତୁରନ୍ତ ବନ୍ଧବାହାଲ ଫାଣ୍ଡି ପୋଲିସ ସହିତ ଯାଇ ବନ୍ଧବାହାଲ ଅଞ୍ଚଳର ଦୁଇଟି କୁକୁଡ଼ା ମାଂସ ଦୋକାନରୁ ଦୁଇଟି ଶିଶୁ ଶ୍ରମିକଙ୍କୁ ଉଦ୍ଧାର କରିଛି। ଉଭୟ ଶିଶୁ 12 ବର୍ଷର ବୋଲି ଜଣାପଡ଼ିଛି। ଶିଶୁଦ୍ୱୟ ଏକ ବର୍ଷ ହେବ ପାଠପଢ଼ା ଛାଡ଼ି କୁକୁଡ଼ା ଦୋକାନରେ କାମ କରୁଥିଲେ ବୋଲି ଶିଶୁଦ୍ୱୟ କହିଛନ୍ତି। ଶିଶୁଦ୍ୱୟଙ୍କୁ ଶିଶୁ ମଣ୍ଡଳ କମିଟିରେ ଉପସ୍ଥାପନ କରାଯାଇ କମିଟିର ନିର୍ଦ୍ଦେଶ କ୍ରମେ ଶିଶୁ ଯତ୍ନ ଅନୁଷ୍ଠାନରେ ରଖାଯାଇଛି ବୋଲି ଚାଇଲ୍ଡ ଲାଇନ୍ର ଜିଲ୍ଲା ସଂଯୋଜକ ଆଶିଷ କୁମାର ପଣ୍ଡା ସୂଚନା ଦେଇଛନ୍ତି। ଏ ସମ୍ପର୍କରେ ବନ୍ଧବାହାଲ ଫାଣ୍ଡିରେ ମଧ୍ୟ ଷ୍ଟେସନ ଡାଏରୀ କରାଯାଇଛି। ମାଲିକଙ୍କ ବିରୁଦ୍ଧରେ ଶିଶୁ ଶ୍ରମିକ ନିଷେଧ ଆଇନ ଅନୁସାରେ ଜିଲ୍ଲା ଶ୍ରମ ବିଭାଗ ତରଫରୁ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଜଣାପଡ଼ିଛି। ଆଜିର ଚଢ଼ାଉ ସମୟରେ ଚାଇଲ୍ଡ ଲାଇନ ଜିଲ୍ଲା ସଂଯୋଜକ ଆଶିଷ କୁମାର ପଣ୍ଡା, ଚାଇଲ୍ଡ ଲାଇନ ସଦସ୍ୟ ରାଧେଶ୍ୟାମ ନାୟକ, ଫାଣ୍ଡି ଅଧିକାରୀ ଅଶୋକ କୁମାର ଦାସ ସାମିଲ ଥିଲେ। ଝାରସୁଗୁଡ଼ାରୁ ଶିବଶଙ୍କର ମୁଣ୍ଡାଙ୍କ ରିପୋର୍ଟ, କଳିଙ୍ଗ ସମାଚାର।
ଆମ ନ୍ୟୁଜ୍ ଚ୍ୟାନେଲ ଦ କଳିଙ୍ଗ ସମାଚାର ଟିଭି ପାଇଁ ଜିଲ୍ଲାସ୍ତରୀୟ ସାମ୍ବାଦିକ ଆବଶ୍ୟକ। ଇଚ୍ଛୁକ ପ୍ରାର୍ଥୀ ନିମ୍ନ ଠିକଣାରେ ଯୋଗାଯୋଗ କରିପାରିବେ। ଆମ ଠିକଣା ହେଉଛି କ୍ୱାର୍ଟର ନମ୍ବର ବି 204, ସେକ୍ଟର 16, ରାଉରକେଲା। ଫୋନ୍ ନମ୍ବର ହେଉଛି 9439951525। ଏହା ସହ thekalingsamachartvnews@gmail.comରେ ମେଲ୍ ମଧ୍ୟ କରିପାରିବେ।